ଆଗକୁ ଗୋଟେ ସମ୍ଭାବନାର ସ୍ୱପ୍ନ ମୁକିମ ଭାଇ ଦେଖିଛନ୍ତି। ଆମେ ତାଙ୍କ ନେତୃତ୍ୱରେ କାମ କରିବୁ ବୋଲି ଡିସାଇଡ଼୍ କଲୁ ଏବଂ କଂଗ୍ରେସକୁ ପରିତ୍ୟାଗ କଲୁ। ଦେଖନ୍ତୁ, ଭକ୍ତ ବାବୁ ଜଣେ ହେଲେ ଜନତା ଦଳର ନେତା ଥିଲେ। ସେ ସମତା ପାର୍ଟି, ଜନତା ଦଳ ହେଇକି ଏଠିକି ଆସିକି କଂଗ୍ରେସରେ ବହୁତ ଲେଟ୍ରେ ଏଠିକି କଂଗ୍ରେସ ପାର୍ଟିରେ ସାମିଲ ହେଇଛନ୍ତି। ତେଣୁ ତାଙ୍କର ଚିନ୍ତାଧାରା କେବେ କଂଗ୍ରେସକୁ ସୁଟ୍ କଲା ଭଳିଆ ହେବନି। ଯେ ଭକ୍ତ ବାବୁ ଫେଲୁଅର୍ ହେଇଗଲେଣି ଏବଂ ଭୋକ ବିକଳରେ ସେ ତାଟିଆ କାମୁଡ଼ୁଛନ୍ତି। ଦୁଃଖର ସହିତ ଆମକୁ କହିବାକୁ ପଡ଼ୁଛି। ତେଣୁ କଂଗ୍ରେସକୁ ଇଏ ବଢ଼େଇ ଦେବେନି। କଂଗ୍ରେସ ମଧ୍ୟ ଓଡ଼ିଶା ରାଜ୍ୟରେ ଆଉ ହେବନି, ଦେଶରେ ମଧ୍ୟ ଆଉ କଂଗ୍ରେସ ହେବନି। ତେଣୁ ନିଶ୍ଚିତ ଗୋଟେ କ୍ଲିନ୍ ଇମେଜ୍, କ୍ଲିନ୍ ପାର୍ଟିର ଆବଶ୍ୟକତା ଏଠି ଥିଲା ଆଉ ସେଇଟା ହେବାକୁ ଯାଉଛି।
କଂଗ୍ରେସ ଭିତରେ ଅନେକ ଦ୍ୱନ୍ଦ୍ୱ, ଅନେକ ଆଲୋଚନା, ଅନେକ ପର୍ଯ୍ୟାଲୋଚନା। କଂଗ୍ରେସ ଏଠି କାହାକୁ ଦଳରୁ ନିଲମ୍ବନ କରିଛି ତ ଆଉ କିଛି କଂଗ୍ରେସର ଯେଉଁମାନେ ଦୃଢ଼ ସଂଗଠକ, ସେମାନେ ଦଳକୁ ନାପସନ୍ଦ ମଧ୍ୟ କରିଛନ୍ତି ଏବଂ ଦଳକୁ ମଧ୍ୟ ପରିତ୍ୟାଗ ମଧ୍ୟ କରିଛନ୍ତି। 41 ଜଣଙ୍କର କଥା ଆସିଥିଲା, ଯେଉଁ 41 ଜଣ ଦଳରୁ ଇସ୍ତଫା ଦେଇଛନ୍ତି, ସେମାନଙ୍କ ଭିତରେ ଥିଲେ ନରେଶ ମହାନ୍ତି, ଯିଏକି କଂଗ୍ରେସର ଜଣେ ଦୃଢ଼ ସଂଗଠକ, ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା କ'ଣ ଥିଲା ଘଟଣା, ଏତେ ଦିନର ସଂଗଠନ, ଏତେ ଦିନର ଦଳରେ କାମ କରିବା ପରେ କାହିଁକି ସେ ଦଳକୁ ନାପସନ୍ଦ କଲେ। ନରେଶ ବାବୁ, ଆପଣଙ୍କୁ ହୀରାଞ୍ଚଳକୁ ବହୁତ ବହୁତ ସ୍ୱାଗତ।
ଆପଣଙ୍କୁ ମଧ୍ୟ। ଦେଖନ୍ତୁ, ଭକ୍ତ ବାବୁ ଜଣେ ହେଲେ ଜନତା ଦଳର ନେତା ଥିଲେ। ସେ ସମତା ପାର୍ଟି, ଜନତା ଦଳ ହେଇକି ଏଠିକି ଆସିକି କଂଗ୍ରେସରେ ବହୁତ ଲେଟ୍ରେ ଏଠିକି କଂଗ୍ରେସ ପାର୍ଟିରେ ସାମିଲ ହେଇଛନ୍ତି। ତେଣୁ ତାଙ୍କର ଚିନ୍ତାଧାରା କେବେ କଂଗ୍ରେସକୁ ସୁଟ୍ କଲା ଭଳିଆ ହେବନି। ତେଣୁ କଂଗ୍ରେସ ବିପରୀତରେ ହେବ। ଏବଂ ସିଏ ମୁଁ ଯାହା ଦେଖିଲି ତ କଂଗ୍ରେସ ଲୋକଙ୍କୁ ସେ ନେଇ କାର୍ଯ୍ୟକ୍ରମ କରୁନାହାନ୍ତି। ତାଙ୍କର ଫାଷ୍ଟ ପ୍ରାୟୋରିଟି କେବିକେ, ସେକେଣ୍ଡ ପ୍ରାୟୋରିଟି ଯଦି କୋଷ୍ଟାଲକୁ କରୁଛନ୍ତି ତେବେ ଦଳିତ। ତେଣୁ ଆଉ ବାକି ଯାହା ରହିଲା ଜନତା ଦଳ, ଜନତା ଦଳର ପରାମର୍ଶଦାତା, ଜନତା ଦଳର ଯେଉଁମାନେ ନେତା ଥିଲେ, କାର୍ଯ୍ୟକର୍ତ୍ତା ଥିଲେ ବା କର୍ମୀ ଥିଲେ, ସେଇମାନଙ୍କୁ ସେ ପ୍ରମୋଟ କରିବାରେ ବ୍ୟସ୍ତ। ତେଣୁ ଆମମାନଙ୍କୁ ସେ ଚିହ୍ନିବେ କେମିତି? ଆମମାନଙ୍କୁ ଚିହ୍ନିବେନି। ଆମେ ମଧ୍ୟ ତାଙ୍କ ପାଖରେ ଫେରାଦ ହେଇଥିଲୁ, ତାଙ୍କୁ ମଧ୍ୟ ଆମେ ଆମର ସମ୍ମାନ ଥିଲା। କିନ୍ତୁ ମୁଁ ଦେଖୁଛି ସେ କଂଗ୍ରେସକୁ ଭଲ ଗତିରେ ନେବା ପାଇଁ, କଂଗ୍ରେସର ଭଲ କରିବା ପାଇଁ ତାଙ୍କର ମନସା ଇଚ୍ଛା ନାହିଁ। ତେଣୁ ଆମେ ବି ଦେଖିଲୁ ତାଙ୍କୁ, ସେ କଂଗ୍ରେସକୁ ବଢ଼େଇ ପାରିବାରେ ବିଫଳ ହେବେ, ବିଫଳ ହେଇସାରିଲେଣି। କଂଗ୍ରେସରେ ଆଉ ଲୋକ ନାହାନ୍ତି। ଦେଖନ୍ତୁ, ତାଙ୍କ ପାଖରେ ଯେଉଁ ଲୋକମାନେ ଥିଲେ ସେମାନେ they are shifted to Mukim ଭାଇ କ୍ୟାମ୍ପ। ତେଣୁ ପ୍ରତ୍ୟେକ ସମୟରେ ଯେଉଁ ମିଟିଂ ଆମର ହେଉଛି, ସେଥିରେ କଂଗ୍ରେସ ଲୋକଙ୍କର ମ୍ୟାକ୍ସିମମ୍ ଭୂମିକା ରହୁଛି ଆଉ ସେମାନଙ୍କ ରୋଲ୍ ରହୁଛି। ସେମାନେ ହିଁ ଆମକୁ ଆସିକି ସାମିଲ ହେଉଛନ୍ତି ଆମ ସାଙ୍ଗରେ, ସେମାନେ ଲୋକ ବି ଆଣୁଛନ୍ତି, ଆସିକି ବସୁଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଭକ୍ତ ବାବୁ ଫେଲୁଅର୍ ହେଇଗଲେଣି ଏବଂ ଭୋକ ବିକଳରେ ସେ ତାଟିଆ କାମୁଡ଼ୁଛନ୍ତି, ବିଭିନ୍ନ ପ୍ରତିକ୍ରିୟା ରଖୁଛନ୍ତି। ସକାଳୁ ତାଙ୍କର ଷ୍ଟେଟମେଣ୍ଟ ମୁଁ ଦେଖୁଥିଲି, କେମିତିଆ କେମିତିଆ କଥା କହୁଛନ୍ତି ଯେ କଂଗ୍ରେସକୁ ସେ କାହିଁ ରଖିବେ, କଂଗ୍ରେସ ନାଁଟାକୁ। ଆରେ ଭାଇ, ତମେ ସେ ପ୍ରଶ୍ନ ପଚାର ଏନ୍ସିପି ନେତା ଶରଦ ପାୱାରଙ୍କୁ ପଚାର ବା ଅଜିତ ପାୱାରଙ୍କୁ ପଚାର, ଆପଣ ମମତା ବାନାର୍ଜୀକି ପଚାର ଯେ କଂଗ୍ରେସକୁ ସେମାନେ ମଧ୍ୟ କଂଗ୍ରେସ, ତୃଣମୂଳ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ନେଇକି କରିଛନ୍ତି। ତେଣୁ ସେ ପ୍ରଶ୍ନ ତାକୁ ପଚାରିବନି, ଅଯଥା ଏଇଠି ମିଡ଼ିଆରେ ଏକଥା ପଚାରିବ ଆମ କଂଗ୍ରେସକୁ ଆପଣମାନେ କାହିଁ ରଖୁଛନ୍ତି। ତେଣୁ ଦୁଃଖର ସହିତ ଆମକୁ କହିବାକୁ ପଡ଼ୁଛି, ତେଣୁ କଂଗ୍ରେସକୁ ଇଏ ବଢ଼େଇ ଦେବେନି। କଂଗ୍ରେସ ମଧ୍ୟ ଓଡ଼ିଶା ରାଜ୍ୟରେ ଆଉ ହେବନି, ଦେଶରେ ମଧ୍ୟ ଆଉ କଂଗ୍ରେସ ହେବନି। ତେଣୁ ଆମେ ସେଥିପାଇଁ ଆଉ କଂଗ୍ରେସରେ ରହି କାମ କରିବା ପାଇଁ ଆମର ଇଚ୍ଛା ନାହିଁ। କାରଣ ଆପଣ ଯେଉଁଠି ଆପଣଙ୍କର ପରିଶ୍ରମଟାକୁ ଦେଖାଯାଉନି, ତାଙ୍କୁ ଆମେ ଗୋଟେ ନୀତି ଆଦର୍ଶ ନେଇ କାମ କଲୁ, ଗାନ୍ଧୀଙ୍କର ଆଦର୍ଶରେ କାମ କଲୁ, ସେଥିରେ ଯଦି ଆପଣଙ୍କୁ ଆମକୁ ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ ଦେଖିଲେନି, କର୍ମୀ ହିସାବରେ ଦେଖିଲେନି, ଆମେ ଡିସାଇଡ଼୍ କଲୁ ଯେ କିଛି ଭଲ ପଜିଟିଭ୍ ୱେରେ, କନଷ୍ଟ୍ରକ୍ଟିଭ୍ ୱେରେ ପଲିଟିକ୍ସ କରିବା ଏବଂ ଆମ ଏରିଆ ପାଇଁ କିଛି କରିବା। ନୂଆ ଦଳ ଘୋଷଣା ହେଇନାହିଁ। ନୂଆ ଦଳ ଘୋଷଣା ହେବା ପାଇଁ ପ୍ରସ୍ତୁତି ଆରମ୍ଭ ହେଇଛି। ନୂଆ ଦଳ ଘୋଷଣା ପାଇଁ ରେଜିଷ୍ଟ୍ରେସନ ପାଇଁ ଯାଇଛି ଦିଲ୍ଲୀ। ତେଣୁ ନୂଆ ଦଳର ସମୟ ଅଛି, ମେ ବି ଏକ୍ସପେକ୍ଟେଡ଼ ମାର୍ଚ୍ଚ ଲାଷ୍ଟ ଆଡ଼କୁ ହେଇପାରେ। ତେଣୁ ଏବେଠୁ ଆମେ ସେଥିପାଇଁ ଯାହା ଭିତ୍ତିଭୂମି ତିଆରି ହେବା କଥା ଆପଣମାନେ ଦେଖୁଥିବେ, ସବୁ ୱିଙ୍ଗସର ଛାତ୍ର, ଯୁବ, ମହିଳା, ଚାଷୀ ଏମାନଙ୍କୁ ନେଇକି ଛୋଟ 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 କାର୍ଯ୍ୟକ୍ରମ କରାଯାଉଛି। ଡିଷ୍ଟ୍ରିକ୍ଟ ଭିଜିଟ୍ ହେବ, ତାପରେ ନୂଆ ଦଳର ଘୋଷଣା ହେବ, expected may be March last and April first.
ଆପଣ ଭାବୁଛନ୍ତି ରାଜ୍ୟରେ ଗୋଟେ ନୂଆ ଦଳର ଆବଶ୍ୟକତା ଅଛି ବର୍ତ୍ତମାନ ସମୟରେ?
ନିଶ୍ଚିତ। ଯେତେବେଳେ ବଢ଼ିଆ ପ୍ରଶ୍ନ ଆପଣଙ୍କର। ଯେତେବେଳେ ବିଜେଡି ଗୋଟେ ବଡ଼ ବରଗଛ ଥିଲା ଓଡ଼ିଶା ରାଜ୍ୟରେ, ଦେଶରେ ବଡ଼ ରିଜନାଲ ପାର୍ଟି ହିସାବରେ ଥିଲା, ସେଠି ଅନ୍ୟ ସେଇ ସମୟ ଭିତରେ ଗୁଡ଼ିଏ ଲୋକଙ୍କର ସେଇ ପାଇଁ ଲୋକଙ୍କର ଗୋଟେ ଭାବନା ଅଲଗା ପ୍ରକାର ଭାବନା ପଡ଼ିଛି, କାଳେ ସଫଳ ହେବ ନ ହେବ। ମୁଁ ସେଥିରେ ଏକମତ ନୁହଁ। ଏଇଥିପାଇଁ ଯେତେବେଳେ ବଡ଼ ରିଜନାଲ ପାର୍ଟି ଏଠି ବିଜେଡ଼ି ଥିଲା, ସେତେବେଳେ ଅନ୍ୟ ବହୁ ରିଜନାଲ ପାର୍ଟି ଏଠି ତିଆରି ହେଇଥିଲା। ସେ ରିଜନାଲ ପାର୍ଟି ମାନେ ବଢ଼ିପାରିଲେ ନାହିଁ ତାଙ୍କର ଛାଇରେ। ତେଣୁ ଯେତେବେଳେ ବିଜେଡ଼ିର ଭାଙ୍ଗୁଛି, ଗୋଟେ ନିଶ୍ଚିତ ଲୋକଙ୍କର ଆଶା ଗୋଟେ ନୂଆ ଦଳର ସମ୍ଭାବନା ହେଇପାରିବ। ସେ ଲୋକ ମଧ୍ୟ ଏକଥା ବାହାରେ ଚର୍ଚ୍ଚା କରୁଛନ୍ତି। ସ୍ୱାଭାବିକ କଥା, ଯଦି ଲୋକମାନେ ଭାବି ପାରୁଛନ୍ତି, ଲୋକମାନେ ଆଶାବାଦୀ ଅଛନ୍ତି, ଲୋକମାନେ ଆମ ସାଙ୍ଗରେ ସାମିଲ ହେଇପାରୁଛନ୍ତି, ନିଶ୍ଚିତ ଗୋଟେ ନୂଆ ଦଳର ଆବଶ୍ୟକତା ଅଛି ଏବଂ ନୂଆ ଦଳ ଏଠି ହେବା ଉଚିତ। ତେଣୁ ବିଜେଡ଼ି ବହୁତ ଅପକର୍ମ କରିଥିଲା ଏବଂ ସେଥିପାଇଁ ତାଙ୍କୁ ମ୍ୟାଣ୍ଡେଟ୍ ଦେଲେ ନାହିଁ 24ରେ। ତେଣୁ ବିଜେପିର ଯେଉଁ କାମ ଆପଣମାନେ ଦେଖୁଥିବେ, ଆପଣ ମିଡ଼ିଆରେ ଅଛନ୍ତି, ସବୁଦିନେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲା ତାକୁ ଫୁଲଫିଲ୍ କରିପାରୁନି। ତେଣୁ ନିଶ୍ଚିତ ଗୋଟେ କ୍ଲିନ୍ ଇମେଜ୍, କ୍ଲିନ୍ ପାର୍ଟିର ଆବଶ୍ୟକତା ଏଠି ଥିଲା ଆଉ ସେଇଟା ହେବାକୁ ଯାଉଛି।
ଆପଣ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ନରେଶ ମହାନ୍ତିଙ୍କ ସହିତ, ଯିଏକି ନିକଟରେ କଂଗ୍ରେସକୁ ବାଏ ବାଏ କରିଛନ୍ତି ଏବଂ ମୋକିମ୍ ଫାଉଣ୍ଡେସନ ସହିତ ଜଡ଼ିତ ହୋଇ ରହିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ନୂଆ ଦଳର ଚର୍ଚ୍ଚା ହେଉଛି, ନୂଆ ଦଳର ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇସାରିଛି ଏବଂ ସେଥିରେ ମଧ୍ୟ ସେ ଅନେକ ଭୂମିକା ଲିଭାଉଛନ୍ତି।